ପୋଲିସ ଏକ ଅପରାଧୀ ଗ୍ୟାଙ୍ଗ ଯେଉଁମାନେ ଡକାୟତି କରିବାକୁ ଉଦ୍ୟମ କରିଥିଲେ, ସେମାନଙ୍କୁ ଧରିବାରେ ସଫଳ ହେଇଛି। ଗତକାଲି ସି ବିଚ୍ର ପେଟ୍ରୋଲିଂ ଟିମ୍ ଖବର ପାଇଥିଲେ ଯେ ଆମର ହାପି ହୋମ୍ର ଯେଉଁ ବ୍ରୋକେନ୍ ହାପି ହୋମ୍ ଛକର ଗୋଟେ ଭଙ୍ଗା ଘର ଅଛି, ସେ ଘର ପାଖରେ 4ରୁ 5 ଜଣ ପିଲା ବସିକିନା କୌଣସି ଡକାୟତ କରିବା ପାଇଁ ଉଦ୍ୟମ, ଡକାୟତ କରିବା ପାଇଁ ଯୋଜନା କରୁଛନ୍ତି। ତୁରନ୍ତ ଏ ବାବଦରେ ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ରାଉଣ୍ଡ ଅପ୍ କରିଥିଲା। ରାଉଣ୍ଡ ଅପ୍ କରିଥିଲା, ସେମାନଙ୍କ ଭିତରୁ 5 ଜଣଙ୍କୁ ପୋଲିସ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଥିଲା। ସେମାନଙ୍କ ଭିତରେ ଅଛନ୍ତି ପ୍ରଦୀପ ପଣ୍ଡା ଆଲିଆସ୍ କୁନା କହି ଜଣେ ଅଛନ୍ତି, ତାଙ୍କ ଘର ଭୂଦାନ ନଗରରେ। ଜଣେ ବିଶାଳ ନାୟକ ଅଛନ୍ତି, ତାଙ୍କ ଘର PKRIT କଲୋନୀରେ। ଜଣେ ପିଣ୍ଟୁ ଥାପା ଅଛନ୍ତି, ତାଙ୍କ ଘର ବି PKRIT କଲୋନୀରେ। ଜଣେ କାବୁ ଓରଫ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଅଛନ୍ତି, ତାଙ୍କ ଘର ରାମଚଣ୍ଡୀ ସାହି ବାଲି ଉପର କୁମ୍ଭାରପଡ଼ା ଏରିଆରେ। ଆଉ ଜଣେ ସୁରେଶ କୁମାର ଦାସ ଅଛନ୍ତି, ତାଙ୍କ ଘର ଚନ୍ଦନପୁର ଏରିଆରେ। ଏ 5 ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହେଇଛି। ତାଙ୍କର ତଲାସି ନେବାରେ ପୋଲିସ ସେମାନଙ୍କ ଠାରୁ 3ଟି ଖଣ୍ଡା ସୋର୍ଡ଼ ପାଇଛି, ଗୋଟେ ଆଇରନ୍ କଟର ପାଇଛି, ଗୋଟେ ଛୁରୀ ପାଇଛି, ଆଉ ବିୟର ବୋଟଲ କିଛି ପାଇଛି। ଆଉ ଯେଉଁ ଡକାୟତି କରିବା ପାଇଁକା ଯେଉଁ ଯେପରିକି ଆଖିରେ ଲଙ୍କା ଗୁଣ୍ଡ ପକାଇ ଡକାୟତି କରିବା, ସେ ବାବଦରେ ଲଙ୍କାଗୁଣ୍ଡ ମଧ୍ୟ ସେସବୁ ଜିନିଷ ପ୍ୟାକେଟ୍ ସବୁ ପାଇଛି। ସେମାନେ ଯୋଜନା କରିଥିଲେ ନିକଟରେ ଯେଉଁମାନେ ପ୍ରତିପତ୍ତିଶାଳୀ ଲୋକମାନେ ଅଛନ୍ତି, ତାଙ୍କ ଘରମାନଙ୍କରେ ଡକାୟତି କରିବାକୁ ଯୋଜନା କରୁଥିଲେ, ଯାହା ସେମାନଙ୍କଠାରୁ ସୂଚନା ମିଳିଛି। ସେମାନଙ୍କର ଭେରିଫିକେସନ୍ କଲେ ଜଣାପଡ଼ିଲା ଯେ କୁନା ଆଲିଆସ୍ ପ୍ରଦୀପ କୁମାର ପଣ୍ଡା ନାଁରେ ଆଗରୁ 21ଟି ମାମଲା ଅଛି, ପିଣ୍ଟୁ ଥାପା ନାଁରେ ଆଗରୁ 8ଟି ମାମଲା ଅଛି, ବିଶାଲ ନାୟକ ନାଁରେ 4ଟି ମାମଲା ଅଛି, କାବୁ ଓରଫ ଛୋଟୁ ଓରଫ ପୂର୍ଣ୍ଣ ପ୍ରଧାନ ନାଁରେ 24ଟି ମାମଲା ଅଛି, ଆଉ ସୁରେଶ କୁମାର ଦାସ ନାଁରେ 7ଟି ମାମଲା ଆଗରୁ ରହିଛି। ସବୁବେଳେ ପୁରୀ ସିଟି ସବ୍ ଡିଭିଜନ ସବୁବେଳେ ଯେଉଁମାନେ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସବୁବେଳେ ଚେଷ୍ଟା କରିଛି। ଗତ 2 ଦିନ ଭିତରେ ଆମର ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ନିର୍ଲିପ୍ତ ରହୁଛନ୍ତି, ସେମାନେ ମଧ୍ୟ 2 ଦିନ ଭିତରେ 11 ଜଣ ଲୋକକୁ ପୋଲିସ ଗିରଫ କରିଛି। ଯେଉଁମାନେ ମଦ ଖାଇକିନା ଗାଡ଼ି ଚଲାଉଛନ୍ତି ମଧ୍ୟ ସିଟି ସବ୍ ଡିଭିଜନରେ ମଦ ଖାଇ ଗାଡ଼ି ଚଲାଉଛନ୍ତି ପୁରୀ ସିଟି ମାନଙ୍କରେ 2 ଦିନ ଭିତରେ 31 ଜଣ ଲୋକଙ୍କ ନାଁରେ ମଧ୍ୟ କେସ୍ ରୁଜୁ କରାହେଇଛି। ଯେଉଁମାନେ ମଦ ଖାଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଗାଡ଼ି ଜବତ କରାଯାଇଛି। ଆଉ ଯେଉଁମାନେ ପବ୍ଲିକ୍ ପ୍ଲେସ୍ରେ ବିଭିନ୍ନ ଜାଗାରେ ବସି ମଦ୍ୟପାନ କରୁଛନ୍ତି, ଗତ 2 ଦିନ ଭିତରେ 84 ଜଣ ଲୋକଙ୍କ ବିରୋଧରେ PR prosecution report ଦିଆହେଇଛି। ଆଉ ସେଭଳି 15ଟି NBW ମଧ୍ୟ ଏକ୍ଜିକ୍ୟୁସନ୍ କରାହେଇଛି। ଯେଉଁ ଅଟୋ ଟୋଟୋ ମାନଙ୍କର ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ, ମାନେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ନଥାଏ ଡ୍ରାଇଭିଂ କରୁଛନ୍ତି, କିମ୍ବା କୌଣସି ପ୍ରକାର ଇନ୍ସୁରାନ୍ସର କାଗଜପତ୍ର ନାହିଁ, ସେ ସମ୍ବନ୍ଧୀୟ ମଧ୍ୟ ଗତ 2 ଦିନ ଭିତରେ 50ଟି ଅଟୋ ଟୋଟୋକୁ ମଧ୍ୟ ଡିଟେନ୍ କରି ରଖାହେଇକିନା ସେମାନଙ୍କର କାଗଜପତ୍ର ଭେରିଫିକେସନ୍ ସବୁ କରାଯାଉଛି।
ସାର୍, ଏମାନେ ଜିଲ୍ଲା ଭିତରେ ସକ୍ରିୟ ନା ଜିଲ୍ଲା ବାହାରେ ବି ସକ୍ରିୟ ଥିଲେ?
ଏମାନେ ଜିଲ୍ଲା ବାହାରେ ମଧ୍ୟ କେସ୍, ଜିଲ୍ଲା ଭିତରେ ଜିଲ୍ଲା ବାହାରେ ସବୁବେଳେ।